ପୁରୀ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ବୈଠକ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନର 11 ଜଣଙ୍କୁ ନେଇ କୋର୍ କମିଟି ଗଠିତ ହୋଇଛି। ଆନନ୍ଦ ବଜାରରେ ଅଣସୁଆରଙ୍କୁ ଚିହ୍ନଟ କରି ବାହାର କରିବା, ଭକ୍ତଙ୍କ ପାଇଁ ମହାପ୍ରସାଦର ରେଡ୍ ଚାର୍ଟ ଲଗାଇବା, ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦ ବଜାରରେ ହେଲ୍ପ ଡେସ୍କ ଗଠନ, ଆନନ୍ଦ ବଜାରରେ ସଫେଇ ଏବଂ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା, ଉତ୍ତର ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କୁ ଶୁଖିଲା ଏବଂ ମହାପ୍ରସାଦ ଯୋଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛି ସୁଆର ମହାସୁଆର ନିଯୋଗ। ସମସ୍ତ ଦାବିକୁ ପ୍ରଶାସନ ଗ୍ରହଣ କରିବା ସହିତ ଗଠିତ ହୋଇଥିବା କୋର୍ କମିଟି ଆସନ୍ତା 7 ଦିନ ଭିତରେ ରିପୋର୍ଟ ଦେବ। ସେହି ଆଧାରରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଅଣାଯାଇପାରିବ ବୋଲି ସୁଆର ମହାସୁଆର ନିଯୋଗର ସଭାପତି ଏବଂ ସମ୍ପାଦକ କହିଛନ୍ତି।
ଆମର ସତ୍ୟଲିପିରେ ଆମର ଅଛି, କେବଳ ସୁପକାର ମହାପ୍ରସାଦ ବିକ୍ରି କରିପାରିବେ। ଆମେ ସେଇ ଇସ୍ୟୁ ନେଇ ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଧରୁଛୁ। ତାର ଉପରେ ଆମେ ବର୍ତ୍ତମାନ ଶୃଙ୍ଖଳା ଉପରେ ଆମେ ସେଇ ବିଷୟ ନେଇକି ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଦର ତାର ସବୁ ବଢ଼ିଗଲାଣି। ଆମକୁ ମଧ୍ୟ ସେଇ ଗୋଟେ ଆମକୁ ଆଇଛି ଯେ ତମେ ଆପଣମାନେ ଗୋଟେ ସେ ଦର ତାଲିକା ପାଇଁ ଗୋଟେ ପ୍ରସ୍ତୁତ କରିକି ଆମକୁ ଦର ତାଲିକା ଦିଅନ୍ତୁ। ଆମେ ଏଇ 7 ଦିନ ଭିତରେ ଦର ତାଲିକା ନିହାତି ପକାଇ ଦେବୁ। ଦର ତାଲିକା ନିହାତି ବସିବାର ଆମେ ଭାବୁ ବୋଧ ହୁଏ ସମ୍ଭାବନା ଅଛି।
ଭକ୍ତମାନେ ଆସିକିରି ମହାପ୍ରସାଦ କିଣିବେ, ସୁରୁଖୁରୁରେ ଖାଇପାରିବେ ଏବଂ ଶାନ୍ତିରେ ପ୍ରପର ସାନିଟାଇଜେସନ୍ ରହିବ। ସଫେଇ କାର୍ଯ୍ୟ ପ୍ରପର ହେଉନି ବୋଲି ଆମେ ଡିମାଣ୍ଡ କଲୁ, ସେ ପ୍ରପର କାର୍ଯ୍ୟ ସଫେଇ କରିବେ ଏବଂ ପାଣି ବି ପିଇବା ପାଣି, ତାପରେ ଆନନ୍ଦ ବଜାରରେ ଖାଲି ହାତ ଧୋଇବା ଛଡ଼ା ପିଇବା ପାଣି ନାହିଁ। ତାଙ୍କୁ ଡିମାଣ୍ଡ କଲୁ ପିଇବା ପାଣି ଦିଆଯାଉ।